ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୋଡ଼ପିଠାର ରେସିପି ନେଇକି ଆସିଛି। ଆଗକୁ ତ ରଜ ଆସୁଛି। ପୋଡ଼ପିଠା ବିନା ଆମ ଓଡ଼ିଆମାନଙ୍କର ରଜ ହେଇନଥାଏ। ରଜରେ ଆମ ସବୁ ଓଡ଼ିଆଙ୍କ ଘରେ ନିହାତି ପୋଡ଼ପିଠା ହେଇଥାଏ ଆଉ ସମସ୍ତେ ପୋଡ଼ପିଠା ଖାଇବାକୁ ବହୁତ ଭଲ ପାଇଥାନ୍ତି। ମୁଁ ଆଜି ଆପଣମାନଙ୍କ ପାଇଁ ପୋଡ଼ପିଠାର ରେସିପି ନେଇକି ଆସିଛି। ତ ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ ପୋଡ଼ପିଠା ବନେଇବା ପାଇଁ 2 ଗିନାର ଅରୁଆ ଚାଉଳ ଭିଜେଇ ନେଇଥିଲି। ମୁଁ ବାସୁମତୀ ଅରୁଆ ଚାଉଳ ଏଠି ନେଇଛି। ବାସୁମତୀ ଅରୁଆ ଚାଉଳ ନେଲେ ତା'ର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ମୁଁ ଏଠି ଭଙ୍ଗା ଅରୁଆ ଚାଉଳ ନେଇଯାଇଛି, କାହିଁକିନା ଆମକୁ ଏମିତିରେ ବି ବାଟିବାର ଅଛି। ତ ସେଥିପାଇଁ ମୁଁ ଭଙ୍ଗା ଅରୁଆ ଚାଉଳ ନେଇଛି କି ତାକୁ 8-10 ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି। ତାପରେ ତାକୁ ଭଲସେ ଧୋଇକି ନେଇ ଆସିଛି। ଆଉ ଆମେ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ଅଧା ଯେତିକି ବତୁରେଇଥିଲି ତା'ର ଅଧା ଦେଇଦେଇଛି। ଆମେ ଫାଷ୍ଟରୁ ଫୁଲ୍ ଦେବାନି, କାହିଁକି ଗ୍ରାଇଣ୍ଡର ଜାର୍ ଖରାପ ହେଇଯିବ। ତ ଅଧା ଯେତିକି ବତୁରେଇଥିଲି ମୁଁ ଅଧା ଦେଇଦେଇଛି। ମୁଁ ଗୋଟେ ଗିନାର ଚାଉଳ ଦେଇଦେଇଛି। ତାପରେ ଗୋଟେ ଗିନା ପାଣି ସେଇଥିରେ ଦେଇଦେଇଛି। ଆମେ ତାକୁ ଭଲସେ ଗ୍ରାଇଣ୍ଡ କରିକି ନେଇ ଆସିବା। ମୁଁ ଏଠି 2 ଗିନା ଚାଉଳକୁ 2 ଗିନା ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଠି ଦେଖନ୍ତୁ, ଟିକେ ଟିକେ ସୁଜି ଦାନା ଭଳି ରହିଛି। ପୁରା ଫାଇନ୍ ଗ୍ରାଇଣ୍ଡ କରିବାନି, ଏମିତି ସୁଜି ଦାନା ଟିକେ ଟିକେ ରହିଥିଲେ, ସୁଜି ଦାନା ଭଳି ଟିକେ ଟିକେ ରହିଥିଲେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ ପିଠାଟା। ସେଥିପାଇଁ ମୁଁ ପୁରା ଫାଇନ୍ ଗ୍ରାଇଣ୍ଡ କରିନି। ତାପରେ ଗୋଟେ ମୋଟା କଡ଼େଇ ଏମିତି ଆମେ ଗରମ କରିକି ସେଥିରେ କିଛି ଘିଅ ଦେଇଦେବା। ଘିଅ ଗରମ ହେଇସାରିଲା ପରେ ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଭାଜି ନେଇଛି। ଡ୍ରାଏ ଫ୍ରୁଟ୍ସରେ ଏଠି ମୁଁ କାଜୁ, ଖିସମିସ୍ ଆଉ ଚିନାବାଦାମକୁ ମୁଁ ଭାଜି ନେଇଛି। ଆପଣମାନେ ନିଜ ପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ ଦେଇପାରିବେ। ଡ୍ରାଏ ଫ୍ରୁଟ୍ ଟିକେ ପଡ଼ିଥିଲେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ଡ୍ରାଏ ଫ୍ରୁଟ୍ ଅପସନାଲ୍, ପୁରାପୁରି ଭାବେ ଡ୍ରାଏ ଫ୍ରୁଟ୍ଟା ଅପସନାଲ୍। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ବି ନଦେଲେ ବି କିଛି ଅସୁବିଧା ନାହିଁ କି ଆହୁରି ଅଧିକ କିଛି ଡ୍ରାଏ ଫ୍ରୁଟ୍ସ ଦେଲେ ବି ବହୁତ ଭଲ। ଡ୍ରାଏ ଫ୍ରୁଟ୍ସକୁ ଆମେ ଲାଲ ହେବା ଯାଏଁ ଭାଜି ନେବା। ଡ୍ରାଏ ଫ୍ରୁଟ୍ ଟିକେ ପଡ଼ିଥିଲେ ଆମର ପୋଡ଼ପିଠାରେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ଡ୍ରାଏ ଫ୍ରୁଟ୍ ବି ଏଇଠି ମୋର ହେଇଯାଇଛି, ଲାଲ ଲାଲ ହେଇଯାଇଛି। ତାକୁ ବେଶୀ ପୋଡ଼ିବାନି, ଏମିତି ଲାଲ ଲାଲ ହେଇଗଲେ ତାକୁ ଓହ୍ଲେଇ ନେବା। ତାପରେ ସେଇ କଡ଼େଇରେ ମୁଁ ଏଠି ପାଣି ଦେଇଦେଇଛି। ସେଇ ଘିଅ ଅଛି ସେଇଥିରେ, ଆଉ ମୁଁ ପାଣି ବି ଦେଇଦେଇଛି। ଏଠି ଯେତିକି ଚାଉଳ ନେବା ତାର 4 ଗୁଣା ପାଣି ନେବା। ମୁଁ ଆଗରୁ 2 ଗିନା ଦେଇକି ବାଟିଥିଲି, ତାପରେ ପୁଣି ଆଉ ଏଠି ମୁଁ ଆଉ 5 ଗିନା ଦେଇଛି। ଟୋଟାଲ ମୋର ଏଠି 2 ଗିନା ଚାଉଳ ପାଇଁ ମୋର 8 ଗିନା ପାଣି ହେବା କଥା, କିନ୍ତୁ ମୁଁ 7 ଗିନା ଦେଇଛି। ଗୋଟେ ଗିନା ପାଣି ମୁଁ କମ୍ ନେଇଛି ଏଠି। ଯେତିକି ଆମେ ଚାଉଳ ନେଇଛନ୍ତି, ସେତିକି ଗୁଡ଼ ନେଇଗଲେ ଆମର ପୁରା ଠିକ୍ ଭାବରେ ମିଠା ଆସି ହେଇଥାଏ। ତ ଏଠି ଗୁଡ଼ ବଦଳରେ ଆପଣମାନେ ଚିନି ବି ୟୁଜ୍ କରିପାରିବେ। ତ ମୁଁ ଆଜି ଗୁଡ଼ରେ ପୋଡ଼ପିଠା ବନେଇବି, ସେଥିପାଇଁ ମୁଁ ଗୁଡ଼କୁ ସେଥିରେ ପକାଇ ନେଇଛି। ଆଉ ଗୁଡ଼କୁ ଆମେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଗୋଟାଳିଆ ରହିଛି ଗୁଡ଼ଟା, ସେଥିପାଇଁ ମୁଁ ଭଲସେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଗୁଡ଼ଟା ପୁରା ମେଲ୍ଟ ହେବା ଯାଏଁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଠି କିଛି ଗୋଟେ ଗିନାର କୋରା ନଡ଼ିଆ ପକାଇ ଦେଇଛି। ମୁଁ ମୋଟା କୋରାରେ କରିଛି, କାହିଁକିନା ପାଟିରେ ଟିକେ ଲାଗୁଥିଲେ ବେଶୀ ଭଲ ଲାଗିଥାଏ। ତ ଏଠି ମୋଟା କୋରାଟାରେ ମୁଁ ନଡ଼ିଆଟାକୁ କୋରି ନେଇଥିଲି। ତାପରେ ଖଣ୍ଡ ଖଣ୍ଡ କରିକି କାଟିକି ମୁଁ ନେଇଯାଇଛି ଗୋଟେ ଗିନାର ନଡ଼ିଆ। ପୋଡ଼ ପିଠାରେ ଟିକେ ଅଧିକ ନଡ଼ିଆ ପଡ଼ିଥିଲେ ବେଶୀ ଭଲ ଲାଗିଥାଏ। ତାପରେ ଆମେ ଡ୍ରାଏ ଫ୍ରୁଟ୍କୁ ପକାଇ ନେବା ସେଇଥିରେ। ତାପରେ ଏଠି ମୁଁ କିଛି ଗୁଜୁରାତି 4-5ଟା ଆଉ କିଛି ଗୋଲମରିଚକୁ ଛେଚିକି ନେଇଯାଇଛି। କୁଟିକି ତାକୁ ନେଲେ ବେଶୀ ତା'ର ଟେଷ୍ଟଟା ଭଲ ଆସିଥାଏ। ଗୁଣ୍ଡ ଅପେକ୍ଷା କୁଟିକି ନେଲେ ତା'ର ଟେଷ୍ଟଟା ବେଶୀ ଭଲ ଆସିଥାଏ। ତାପରେ ମୁଁ 4-5 ଇଞ୍ଚର ଅଦାକୁ ବି କୋରିକି ନେଇଯାଇଛି। ଅଦା ପଡ଼ିଥିଲେ ବି ବହୁତ ଭଲ ଲାଗିଥାଏ। ଆଉ ଗୋଟେ ଚାମଚର ମୁଁ ଏଠି ପାନ ମଧୁରୀ ନେଇଛି। ଦୁଇଟା ଆମେ ତେଜପତ୍ର ନେଇଯିବା। ତେଜପତ୍ର ବି ପଡ଼ିଥିଲେ ଆହୁରି ବେଶୀ ଭଲ ଲାଗିଥାଏ। ଏଇ ସବୁ ଜିନିଷକୁ ଆମେ ଫୁଟେଇ ନେବା ଆଉ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ବି ପକାଇ ନେବା। ଆମେ ଯେତିକି ଅଧିକ ଦେଇପାରିବା ସେତିକି ଭଲ। ଏ ଡ୍ରାଏ ଫ୍ରୁଟ୍, ନଡ଼ିଆ ଏସବୁ ପଡ଼ିଥିଲେ ବହୁତ ଭଲ ଲାଗିଥାଏ ପୋଡ଼ ପିଠାରେ ଖାଇବା ପାଇଁ। ମୁଁ ଯାହା ଯାହା ସବୁ ଭାଜିକି ରଖିଥିଲି କି ନଡ଼ିଆ, ସେସବୁକୁ ସେଥିରେ ପକାଇ ନେଇକି ମୁଁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି, 5-10 ମିନିଟ୍ ପାଇଁ। ଭଲସେ ଫୁଟିଲେ ତା'ର ଫ୍ଲେଭରଟା ପୁରା ପାଣିରେ ଆସିଥାଏ, ଗୁଡ଼ ପାଣିରେ। ତ ସେଥିପାଇଁ ମୁଁ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ତାପରେ ସେଥିରେ ଘିଅ ଗୋଟେ ଚାମଚ ମୁଁ ପୁଣି ପକାଇ ନେଇଛି। ଘିଅ ପଡ଼ିଥିଲେ ଗୁଆ ଘିଅର ବାସ୍ନାଟା ବି ଆସିଥାଏ ଆଉ ପିଠାଟା ବି ବହୁତ ନରମ ହେଇଥାଏ, କଅଁଳିଆ ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଗୁଆ ଘିଅର ବି ବାସ୍ନା ଆସିଥାଏ। ଫୁଟି ସାରିଲା ପରେ ସେଥିରେ ଆମେ ଚାଉଳ ବଟାକୁ ସେଥିରେ ପକାଇ ନେବା। ଗୋଟେ ହାତରେ ଏମିତି ପକାଇବା ଆଉ ଗୋଟେ ହାତରେ ଘାଣ୍ଟିବା। ଗୋଟେ ହାତରେ ପକାଇବା ଆଉ ଗୋଟେ ହାତରେ ଘାଣ୍ଟିଲେ ଏମିତି ଆମର ଜମା ଲମ୍ପସ୍ ରହିବନି, ଗୋଟାଳିଆ ଜମା ବି ରହିବନି। ଏମିତି ଘାଣ୍ଟିଲେ ବହୁତ ଭଲସେ ହେଇଥାଏ। ତ ଗୋଟାଳିଆ ଜମା ବି ଏଠି ରହିବନି। ଯେତେବେଳେ ବି ଆମେ ପିଠାଟାକୁ ଜନ୍ତୁଣି ପାଇଁ ଏମିତି ଆମେ ଜନ୍ତିବା, ଗୋଟେ ସେକେଣ୍ଡ ପାଇଁ ବି ଚଲେଇବା ବନ୍ଦ ଜମା ବି କରିବାନି, ନହେଲେ ତଳେ ଲାଗିଯାଇଥାଏ ଆଉ ପଡ଼ିଯାଇଥାଏ, ଜମା ବି ଭଲ ଲାଗେନି। ଧୀରେ ଧୀରେ ଏଠି ବହଳିଆ ହେଇଗଲାନି ଦେଖନ୍ତୁ। ଆମେ ଯେତେବେଳେ ବି ଜନ୍ତୁଣି କରିବା, ଗୋଟେ ମୋଟା କଡ଼େଇରେ ଏବେ ଜନ୍ତିବା, ତାହେଲେ ଯାଇକି ବେଶୀ ଭଲ ହେଇଥାଏ। ତ ଏଠି ଧୀରେ ଧୀରେ ମୋର ଷ୍ଟିକି ହେବା ହେଇ ଆସିଲାନି। ତାକୁ ଆଉ ଟିକେ ଆମେ ବହଳିଆ କରିନେବା। ଜନ୍ତୁଣି କଲାବେଳେ ମୁଁ ଗୋଟେ ଗିନା ପାଣି କମ୍ ନେଇଥିଲି, କାହିଁକିନା ଆମକୁ ଏମିତିରେ ବି ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ଏଟା ଏ ପିଠାଟାକୁ ସିଝେଇବା ପାଇଁ ପଡ଼ିଥାଏ, ତ ସିଝି ଯାଇଥାଏ। ସେଥିପାଇଁ ମୁଁ ଗୋଟେ ଗିନା ପାଣି କମ୍ ନେଇଥିଲି। ତାପରେ ଏଠି ଆମେ ପୋଡ଼ପିଠା ବନେଇବା ପାଇଁ ମୁଁ ଗୋଟେ ମୋଟା କଡ଼େଇ ନେଇଯାଇଥିଲି। ଗୋଟେ ମୋଟା କଡ଼େଇ ହିଁ ନେବେ, ନହେଲେ ବହୁତ ଜଲ୍ଦି ପୋଡ଼ିଯାଇଥାଏ ପିଠାଟା। ତ ମୋଟା କଡ଼େଇ ଗୋଟେ ନେଇକି ସେଥିରେ ମୁଁ କଦଳୀ ପତ୍ର ବିଛେଇ ନେଇଛି। କଦଳୀ ପତ୍ରର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ ପୋଡ଼ ପିଠାରେ, ସେଥିପାଇଁ ମୁଁ କଦଳୀ ପତ୍ର ନେଇଛି। କଦଳୀ ପତ୍ର ଦେଇକି ସେଥିରେ ଆମେ ଘିଅ ମାରିନେବା। ଘିଅ ଦେଇଥିଲେ ତାର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ତ ଏଠି ମୁଁ ଗୁଆ ଘିଅ ମାରି ନେଇଛି ଚାରି ସାଇଡ଼୍। କଦଳୀ ପତ୍ର ଦେଇକି ସେଥିରେ ଗୁଆ ଘିଅ ଚାରି ସାଇଡ଼୍ ମାରି ନେଇଛି। ଗୁଆ ଘିଅ ମାରି ସାରିଲା ପରେ ସେଥିରେ ଆମେ ଜନ୍ତୁଣିକି ଦେଇଦେବା। ଜନ୍ତିକି ରଖିଥିବା ପିଠାକୁ ସେଇଥିରେ ଦେଇଦେବା। ଆଗକୁ ତ ରଜ ଆସୁଛି। ରଜରେ ଆମ ସବୁ ଓଡ଼ିଆଙ୍କ ଘରେ ପୋଡ଼ପିଠା ନିହାତି ହେଇଥାଏ। ଏ ବର୍ଷ ରଜରେ ମୋ ଭଳି ଥରେ ନିହାତି ଟ୍ରାଏ କରିବେ। ଆମ ସବୁ ଓଡ଼ିଆମାନେ ପୋଡ଼ପିଠା ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି। ତ ଏଇଭଳି ପୋଡ଼ପିଠା ଥରେ ବନାନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ମୋ ପୋଡ଼ପିଠାର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର ତ ନିହାତି କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଜନ୍ତୁଣିକୁ ସେଇଥିରେ ଦେଇ ଦେଇକି ମୁଁ ଉପରେ କିଛି କାଜୁ ଆଉ ନଡ଼ିଆ ଖଣ୍ଡ ସବୁ ଦେଇଦେଇଛି। ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ତାପରେ ଆମେ ଉପରେ ପୁଣି ଆଉଥରେ କଦଳୀ ପତ୍ର ବିଛେଇ ନେବା। କଦଳୀ ପତ୍ର ଉପରୁ ବି ଆମେ ଘୋଡ଼େଇ ନେବା। ତାର ବାସ୍ନାଟା ପୁରା ଭଲସେ ଆସିବ ଆଉ ଭଲସେ ସିଝିଥାଏ। ଏଠି ମୁଁ କଦଳୀ ପତ୍ର ଦେଇକି ପୁଣି ଆଉ ଗୋଟେ ଘୋଡ଼ଣୀ ଘୋଡ଼େଇ ନେଇଛି। ଆଉ ମୁଁ ଏହାକୁ ଗୋଟେ ଘଣ୍ଟାରୁ ମୋତେ ଘଣ୍ଟେ 15-20 ମିନିଟ୍ ଲାଗିଗଲା। ପୁରା ଲୋ ଫ୍ଲେମ୍ରେ ମୁଁ ବସେଇ ନେଇଥିଲି। ଯେହେତୁ ମୋର ଟିକେ ପିଠାଟା ମୋଟା ଥିଲା, ତ ମୋତେ ଘଣ୍ଟେ 15-20 ମିନିଟ୍ ଲାଗିଗଲା ସିଝିବା ପାଇଁ। ତ ଆମେ ଭଲସେ ସିଝିବା ପାଇଁ ଦେବା। ଯେତିକି ଅଧିକ ଭଲସେ ସିଝିଥିବ, ତ ସେତିକି ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ମୋର ସାଇଡ଼୍ରେ ବି ପୋଡ଼ା ପୋଡ଼ା ଦେଖାଯାଉଛି। ଏମିତି ସାଇଡ଼୍ରେ ବି ପୋଡ଼ା ପୋଡ଼ା ଥିଲେ ବି ଭଲ ଲାଗିଥାଏ। ତାପରେ ଗୋଟେ ଟୁଥପିକ୍ରେ ମୁଁ ତାକୁ ଚେକ୍ କରି ନେଇଛି। ଟୁଥପିକ୍ରେ ହଉ କି ଆମର ଛୁରୀରେ ହଉ, ଏମିତି ଚେକ୍ କରିନେବା। ଏଠି ପୁରା କ୍ଲିନ୍ ଆସୁଛି ଦେଖନ୍ତୁ। ପୁରା ସିଝିଥିବ ଯେତେବେଳେ ପିଠାଟା, ପୁରା କ୍ଲିନ୍ ଆସିଥାଏ ଏମିତି। ଏଠି ଜମା ବି ଆଣ ଲାଗୁନାହିଁ। ତ ତାପରେ ମୁଁ ଏଠି ଗୋଟେ ତାୱା ବସେଇ ନେଇଛି। ତାୱାରେ ମୁଁ କିଛି ଶାଳ ପତ୍ର ଦେଇଦେଇଛି। ମୋ ପାଖରେ ଆଉ କଦଳୀ ପତ୍ର ନଥିଲା, ତ ସେଥିପାଇଁ ମୁଁ ଶାଳ ପତ୍ର ଦେଇଦେଇଛି। ଆମେ ପିଠାଟାକୁ ଓଲଟେଇକି ପୁଣି ଆର ପାଖଟା ବି ଟିକେ ପୋଡ଼ା ପୋଡ଼ା ଥିଲେ ବେଶୀ ଭଲ ଲାଗିଥାଏ। ତ ମୁଁ କଡ଼େଇରୁ ତାକୁ ପଲଟେଇ ନେଇଛି। ଆମେ ପୋଡ଼ ପିଠାରେ ଯେତେବେଳେ ସାଇଡ଼୍ ତଳ ପାଖଟା ବି ଟିକେ ପୋଡ଼ା ପୋଡ଼ା ଥିବ କି ତାର ଉପର ପାଖଟା ବି ପୋଡ଼ା ପୋଡ଼ା ଥିଲେ ବେଶୀ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ତଳ ପାଖଟା ଟିକେ ଟିକେ ପୋଡ଼ା ଅଛି। ଏମିତି ପୋଡ଼ ପିଠା ମାନେ ଟିକେ ଟିକେ ଏମିତି ପୋଡ଼ା ପୋଡ଼ା ଥିଲେ ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। ତ ମୁଁ ତଳ ପାଖଟା ବି ସେମିତି ଟିକେ ଟିକେ ହାଲକା ହାଲକା ପୋଡ଼ିଯିବ, ସେଥିପାଇଁ ମୁଁ ତାକୁ ତଳ ପାଖଟାକୁ ବି ପଲଟେଇ ନେଇଥିଲି। ଆଉ ତାକୁ ଥଣ୍ଡା ହେବା ପାଇଁ ବି ମୁଁ ଛାଡ଼ି ଦେଇଥିଲି 4-5 ଘଣ୍ଟା। ପୋଡ଼ ପିଠାଟା ଯେତିକି ଥଣ୍ଡା ହେଇଥାଏ, ଖାଇବା ପାଇଁ ସେତିକି ଭଲ ଲାଗିଥାଏ। ଯଦି ଆପଣମାନେ ଚାହିଁବେ, ପୁରା ପିଠାଟାକୁ ତା ଆର ଦିନ ଯାଏ ରଖିଦେବେ। ଆଉ ବାସି ପିଠା ଖାଇଲେ ବେଶୀ ଭଲ ଲାଗିଥାଏ ପୋଡ଼ ପିଠାଟା। ମୁଁ ପତ୍ରକୁ ସବୁ ବାହାର କରିଦେଇଛି। ଏଠି ସାମ୍ନା ପଟଟା ବି ଟିକେ ଟିକେ ପୋଡ଼ା ପୋଡ଼ା ଅଛି, ପଛ ପଟଟା ବି ଟିକେ ଟିକେ ପୋଡ଼ା ପୋଡ଼ା ଅଛି। ତ ଏମିତି ପୋଡ଼ା ପୋଡ଼ା ଥିଲେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ସେଥିପାଇଁ ମୁଁ ଦୁଇ ସାଇଡ଼୍ ଟିକେ ଟିକେ ହାଲକା ହାଲକା ପୋଡ଼ି ନେଇଛି। ତାପରେ ଆମେ ତାକୁ କାଟି ନେବା। ଏଠି କେତେ ନରମ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ ପିଠାଟା କେତେ ନରମ ଅଛି, ପୁରା ତୁଲତୁଲିଆ ହେଇକି ଅଛି। ଏଠି ଦେଖନ୍ତୁ, ଯେତିକି ଥଣ୍ଡା ହେବ ଏଇ ପିଠାଟା ସେତିକି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତାପରେ ମୁଁ ତାକୁ କାଟିକି ପିସ୍ ପିସ୍ କରି ନେଇଛି। ଏଠି ଦେଖନ୍ତୁ, କେତେ ନରମ ହେଇଛି, ପୁରା ତୁଲତୁଲିଆ ହେଇଛି। ଆଉ ପାଟିରେ ପକେଇଲା ମାନେ ଏଇ ପିଠାଟା ପୁରା ମିଳେଇ ଯାଇଥାଏ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏ ବର୍ଷ ରଜରେ ଏଇ ପିଠାଟାକୁ ଥରେ ନିହାତି ଟ୍ରାଏ କରିବେ। ଆଉ ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ସେଇ ପ୍ରୋସେସ୍ରେ ନିହାତି ଥରେ ଟ୍ରାଏ କରିବେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ମୋ ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.